କାଲି ମୁଁ ଏଇ ଯୋଉ ମାନେ ଦେଖୁଥିଲି ଗରୁଡ ପୁରାଣ।
ହଁ।
ଗରୁଡ ପୁରାଣରେ ଲେଖା ଅଛି, ଗୋଟେ ହଉଛି କୁକୁର,
ହଁ।
ଗୋଟେ ହଉଛି ଗଧ,
ହଁ।
ଗୋଟେ ହଉଛି ଘୁଷୁରୀ,
ହଁ।
ଗୋଟେ ହଉଛି ଓଟ।
ଓଟ।
ତ ଏଇ ଚାରିଟା ଜୀବ
ହୁଁ।
ମଣିଷ ପ୍ରାୟତଃ ଏଇ ଚାରିଟା ଜୀବ ହୁଏ।
ହଁ।
ମାନେ ଯେତେବେଳେ ଅନେକ ଏଇ ଯୋଉ ଜନ୍ମ ପରେ ମଣିଷ ଜନ୍ମ ମିଳେ,
ହୁଁ।
ମାନେ ସେତିକି ପୁଣ୍ୟ କରିଥିଲେ ମଣିଷ ଜନ୍ମ ମିଳେ, ସେତିକି ଶ୍ରେଷ୍ଠ ପୁଣ୍ୟ କରିଥିଲେ ବ୍ରାହ୍ମଣ ଜନ୍ମ ଲାଭ ମିଳେ।
ହୁଁ। ହୁଁ।
ତ ଏଇ ପ୍ରକାର ବିଭିନ୍ନ ଏଇ ଯୋଉ ଜାତିରେ ଜନ୍ମ ଲାଭ କରନ୍ତି ଆଉ ମଣିଷ ହୁଅନ୍ତି, କିନ୍ତୁ ତାଙ୍କର କର୍ମକୁ ନେଇକିରି, ତାଙ୍କ ପ୍ରାରବ୍ଧକୁ ନେଇକିରି ସେମାନେ ପୁଣି ମଣିଷ ହେବେ କି ମୁକ୍ତି ପାଇବେ କି ସେମାନେ ଆଉ କଣ ଜନ୍ମ ନେବେ, ସେଇଟା ଗରୁଡ ପୁରାଣରେ ଲେଖାଯାଇଛି।
ହଁ। ହୁଁ। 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 ହଁ, ସେ ଗରୁଡ ପୁରାଣରେ ଲେଖା ହେଇଛି ତ ମୁଁ ପଢୁଛି ଗରୁଡ ପୁରାଣ।
ତ ଗରୁଡ ପୁରାଣରେ ଗୋଟେ କଥା ଅଛି, ଯେଉଁମାନେ ଆମିଷ ଭକ୍ଷଣ କରନ୍ତି, ସେ ବ୍ରାହ୍ମଣ ହଉ ଚଣ୍ଡାଳ ହଉ ଯିଏ ହଉ, ଯୋଉମାନେ ଆମିଷ ଖାଆନ୍ତି, କାରଣ ସାଧାରଣତଃ ଆମିଷ କିଏ ଖାଏ ନା କୁକୁର ଖାଏ।
ହୁଁ। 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 ହୁଁ।
ସେ କୁକୁର ଆଉ ବାଛ ବିଚାର କରେନି, ଅଇଁଠା କୋଉଟା ଭଲ କୋଉଟା କଣ କିଛି ଭାବେନି, ଯାହା ମିଳିବ କିନ୍ତୁ ଆମିଷ ସେ ଖାଇ ପକେଇବ।
ହୁଁ। ହୁଁ। ହୁଁ।
ତେଣୁ ମଣିଷ ମାନେ ଯୋଉମାନେ ଆମିଷ ଖାଆନ୍ତି, ଭୋଜି ହଉ ହୋଟେଲରେ, ସେମାନେ ଆଉ ସେଇଟା ଜାଣନ୍ତିନି ଯେ ଆମକୁ ଅଇଁଠା ଦେଲେ କି ଭଲ ଦେଲେ ଖରାପ ଦେଲେ କଣ ଦେଲେ।
ହୁଁ। ହୁଁ।
କୁଣିଆ ମିତ୍ର କାହା ଘରକୁ ଗଲ, କିଏ ଆମକୁ ଭଲ ଦେଲା କି ଅଇଁଠା ଦେଲା କି ଖରାପ ଜିନିଷ ଦେଲା କଣ ଦେଲା କେହି ଜାଣିବାର ନାହିଁ।
ହୁଁ। ହୁଁ।
ଫ୍ରିଜ ରଖିଦେଲେ କି ଗରମ କରିଦେଲେ ଫୁଟେଇ ଦେଲେ ଦେଲେ ଆଉ କଣ।
ହୁଁ।
ଏଇ ବାଛ ବିଚାର କିଏ କରେନି ନା କୁକୁର କରେନି।
ହୁଁ।
କୁକୁର କେବଳ ଆମିଷ ପ୍ରତି ତାର ଆସକ୍ତି ଏତେ ଯେ ସେ ଆଉ ଜାଣିପାରେନି ମୁଁ କଣ ଖାଉଛି ବୋଲି।
ହୁଁ। ହୁଁ।
ତେଣୁ ସେଇ ପ୍ରକାର ମଣିଷ ଯେତେବେଳେ ଏଇ ଆସକ୍ତିରେ ପଡିଯାଏ ଓ ମାଂସ ଖାଏ, ସେ ଜାଣିପାରେନି ଯେ ମୁଁ କଣ ଖାଉଛି।
ହୁଁ। ହୁଁ।
ତାପରେ କଣ ହୁଏ ନା ସିଏ ଯେତେବେଳେ ମରିକି ଆଉ ଥରେ ଜନ୍ମ ନିଏ, ତାର ଯେହେତୁ ମାଂସ ପ୍ରତି ବେଶୀ ଆସକ୍ତି ରହିଛି, ତେଣୁ ସେ କୁକୁର ହୁଏ କେବଳ ମାଂସ ଖାଇବା ପାଇଁ।
ହୁଁ। ହୁଁ। ହୁଁ।
ବା ତାପରେ ରହିଲା କଣ ନା ଯୋଉମାନେ ସବୁ ସଂସାରରେ ବେଶୀ ବୁଡି ରହନ୍ତି, ନିଜ ଏଇ ଯୋଉ କଣ ନା ଏଇ ଯୋଉ ପିଲା ଛୁଆଙ୍କ କଥା, ନିଜ ପରିବାର କଥା, ନିଜ କଥା ଯୋଉମାନେ ବେଶୀ ଚିନ୍ତା କରନ୍ତି,
ହୁଁ। ହୁଁ।
ସେମାନେ କଣ ହୁଅନ୍ତି ନା ଘୁଷୁରୀ ହୁଅନ୍ତି।
ଘୁଷୁରୀ।
କାହିଁକି ନା ଘୁଷୁରୀ କଣ କରେ ନା ତାକୁ ଭଲ ଲାଗେ ପଙ୍କରେ ବୁଡିକି ରହିବା ପାଇଁ।
ହୁଁ।
ସମାଜଟା ହଉଛି, ପରିବାରଟା ହଉଛି ଗୋଟେ ପଙ୍କ।
ହୁଁ।
ତେଣୁ ଯୋଉମାନେ ପଙ୍କ ପରିବାର ଭିତରେ ସନ୍ତୁଳିତ ହବାକୁ ଭଲ ପାଆନ୍ତି, ଖୁସି ଅନୁଭବ କରନ୍ତି, ଯୋଉମାନେ କହନ୍ତି ମୋର ନାତିଟି ହେଲା ଆଉ ଭଲ ହେଲା, ମୋ ପରିବାର ଲୋକ ଖୁସି ରହିଲେ ମୁଁ ଖୁସି, ଏଇ ଚିନ୍ତା କଥା ଯୋଉମାନେ ପରିବାର କଥା ଚିନ୍ତା କରନ୍ତି, ପରିବାରକୁ ଭଲ ପାଆନ୍ତି, ସେମାନେ ଘୁଷୁରୀ ଜନ୍ମ ଲାଭ କରନ୍ତି।
ହୁଁ। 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 ହୁଁ।
କାହିଁକି ନା ଘୁଷୁରୀ ତା ପରିବାରକୁ ଭଲ ପାଏ, ଘୁଷୁରୀ ତା ପରିବାରକୁ ଧରିକି ପଲ ପଲ ହେଇକି ପଙ୍କ ଭିତରେ ବୁଡିକି ରହିବ ଭଲ ପାଏ।
ହୁଁ। ହୁଁ।
ତେଣୁ ଯୋଉମାନେ ପରିବାରକୁ ଭଲ ପାଆନ୍ତି ସେମାନେ ଘୁଷୁରୀ ଜନ୍ମ ଲାଭ କରନ୍ତି।
ହୁଁ।
ତାପରେ ରହିଲା କଣ ନା ଗଧ।
ହୁଁ।
ଯୋଉମାନେ ସବୁ ଅନ୍ୟମାନଙ୍କର ଚାମଚାଗିରି କରନ୍ତି,
ହୁଁ।
ମାନେ ବଡ ବଡ ଅଫିସର ହୁଅନ୍ତୁ, ନେତା ମନ୍ତ୍ରୀଙ୍କର ଜୀବନ ସବୁ ଚାମଚା ହେଇକି ରହନ୍ତି, ତାଙ୍କର ସେବା କରନ୍ତି, ତାଙ୍କର ସବୁ ଗୋଡ ହାତ ଘଷନ୍ତି, ତାଙ୍କ କାମ କରନ୍ତି, ତାଙ୍କଠୁ ଯୋଉ ପଇସା ପତ୍ର ଲାଞ୍ଚ ପାଆନ୍ତି ବା ଅନ୍ୟମାନଙ୍କୁ ସବୁ ଠକାମି କରନ୍ତି, ସେଇ ଲୋକମାନେ ଗଧ ଜନ୍ମ ପାଆନ୍ତି।
ହୁଁ। ହୁଁ। ହୁଁ।
କାରଣ ଜୀବନ ସାରା ସେମାନେ ଗଧ ଭଳିଆ ଖଟିଲେ।
ଗଧ। ହୁଁ।
ଗଧ ଯେମିତି ମହୁମାଛି ସବୁ ସଞ୍ଚୟ କରେ,
ହୁଁ।
ଆଉ ସେମିତି ଗଧ ବହୁତ ପରିଶ୍ରମ କରେ,
ହୁଁ।
ବହୁ ପରିଶ୍ରମ କରି ସେଇଥିରୁ ଯାହା ଖାଏ ବଞ୍ଚେ।
ହୁଁ।
ତେଣୁ ଯୋଉମାନେ ବହୁ ପରିଶ୍ରମ କରନ୍ତି, ଗଧ ଭଳିଆ ଖଟନ୍ତି ଏବଂ ତାଙ୍କରି ସେଇ ପଇସାରେ ସେମାନେ ରୋଗ ପାଇଁ ଔଷଧ ଖାଆନ୍ତି, କାରଣ ରୋଗ ହୁଏ ଖଟିଲେ ବେଶୀ, ସେମାନେ ଆର ଜନ୍ମରେ ଗଧ ହୁଅନ୍ତି।
ହୁଁ। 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 ହୁଁ।
ଆଉ ଓଟ କିଏ? ଓଟ କଣ କରେ ନା ଯୋଉ ଜାଗାରେ ରହେ ତାକୁ ସମୁଦ୍ର ଜାହାଜ କହନ୍ତି।
ହୁଁ।
ସମୁଦ୍ର ଜାହାଜ।
ହଁ, ସେ ପୁରୀ ଦାଣ୍ଡ ମାନଙ୍କରେ ସବୁ ରହିଛନ୍ତି।
ନାଇଁ, ଓଟ ରହନ୍ତି ମରୁଭୂମିରେ ରହନ୍ତି।
ମରୁଭୂମିରେ ସେ ଓଟ ସବୁ କିଏ ବୁଲିବେ କରିବେ ବୋଲି ସବୁ ପୁରୀରେ ରହିଛନ୍ତି।
ସେଇଟା ତ ବାଲି ଉପରେ ସମୁଦ୍ରକୁ ଆଣିଛନ୍ତି, କିନ୍ତୁ ଓଟରା ସାଧାରଣତଃ ସମୁଦ୍ର, ସାହାରା ମରୁଭୂମି, ସମୁଦ୍ର ଏଇ ଯୋଉ ମାନେ ମରୁଭୂମି ମାନଙ୍କରେ ରହନ୍ତି। ତେଣୁ ସେଥିପାଇଁ ମରୁଭୂମିରେ ତାକୁ ମରୁଭୂମିର ଜାହାଜ ବୋଲି କହନ୍ତି। ତା ଉପରେ ଲୋକ ଯିବା ଆସିବା କରନ୍ତି। ତେଣୁ ସେଠି ମରୁଭୂମିରେ ପାଣି ନଥାଏ। ତେଣୁ ସେଠି କଣ୍ଟା ଗଛ କେବଳ ବଞ୍ଚିକି ରହେ, ଅନ୍ୟ ଗଛ କିଛି ବଞ୍ଚି ପାରେନି। ତେଣୁ ସେ ଭୋକ ବିକଳରେ କଣ କରେ ନା ଓଟ ଗୁରା କଣ୍ଟା ଗଛକୁ ଖାଇ ଦିଅନ୍ତି, ଚୋବେଇ ଖାଆନ୍ତି। ସେ କଣ୍ଟା ଗଛ ଖାଇଲା ବେଳକୁ ସେ କଣ୍ଟା ପାଟିରେ ଭୁସି ହେଇଯାଏ। ଭୁସିକି ତାଙ୍କ ପାଟିରୁ ରକ୍ତ ବାହାରେ। ସେଇ ରକ୍ତ ସହିତ ସେ ଯୋଉ କଣ୍ଟା ଗଛକୁ ଗୋଳେଇ ହେଇକି ସେ ପାଟିରେ ଚୋବେଇ ଚୋବେଇ ଚାକୁଳେଇ ଚାକୁଳେଇ ଖାଆନ୍ତି। ନିଜ ରକ୍ତକୁ ସେମାନେ ଖାଆନ୍ତି, ଅଥଚ ଜାଣିପାରନ୍ତିନି ଯେ ସେମାନେ କଣ ଖାଉଛନ୍ତି ବୋଲି। ଠିକ ସେଇପରି ଯୋଉମାନେ ଅନ୍ୟମାନଙ୍କୁ ଶୋଷଣ କରନ୍ତି, ଯୋଉମାନେ ଅନ୍ୟମାନଙ୍କୁ ଠକନ୍ତି, ଯୋଉମାନେ ଅନ୍ୟମାନଙ୍କଠୁ ରକ୍ତ ଭିଡିକି ନିଅନ୍ତି, ସେମାନେ ଜାଣିପାରନ୍ତିନି ଯେ ସେମାନେ ନିଜ ରକ୍ତ ହିଁ ନିଜେ ଖାଉଛନ୍ତି ବୋଲି। ତେଣୁ ଏଇ ପ୍ରକାର ଯୋଉମାନେ ସବୁ ମାନେ ପ୍ରକୃତିର ଲୋକ ଥାଆନ୍ତି, ସେମାନେ ଆର ଜନ୍ମରେ କଣ ହୁଅନ୍ତି ନା ଓଟ ହୁଅନ୍ତି। ତେଣୁ ସ୍ୱଭାବ ଅନୁସାରେ, ଚରିତ୍ର ଅନୁସାରେ, କାର୍ଯ୍ୟକଳାପ ଅନୁସାରେ, ତାଙ୍କର ଜୀବନ ଶୈଳୀ ଅନୁସାରେ ତାଙ୍କର ଭଗବତ ଦର୍ଶନ ହେଲା। ମାନେ ଯେମିତି ଗୋଟେ ଲୋକ ରାମ ହଉଛି, ଗୋଟେ ଲୋକ ରାବଣ ହଉଛି, ଜଣେ କୃଷ୍ଣ ହଉଛି, ଜଣେ କଂସ ହଉଛି। ସେଇ ପ୍ରକାର ଭଗବାନ ସମସ୍ତଙ୍କୁ କୃଷ୍ଣ କଳା ଦେଇକି ଜନ୍ମ ଦେଇଛନ୍ତି, ଭଗବାନ ସମସ୍ତଙ୍କୁ ରାମ କରିକି ଜନ୍ମ ଦେଇଛନ୍ତି। ଭଗବାନ କୌଣସି ପାତର ଅନ୍ତର କରିନାହାନ୍ତି। ସମସ୍ତଙ୍କୁ କହିଛନ୍ତି ମୁଁ ତମକୁ ମଣିଷ ଜନ୍ମରେ ଜନ୍ମ ଦେଲି, ତମେ ମୋ ପାଖକୁ ଫେରି ଆସ, ତମେ ଆଉ ପଶୁ ହେଇଯାଅନି। ତେଣୁ ମୁଁ ତମକୁ ଅନେଇ ବସିଛି, କାରଣ ତମେ ମତେ ଯେତେ ଭଲ ପା ନ ପା, ମୁଁ ତମକୁ ବହୁତ ଭଲ ପାଉଛି। ମୁଁ ଚାହୁଁଛି ତମେ ମୋ ପାଖକୁ ପୁଣି ଫେରି ଆସ ବୋଲି। କିନ୍ତୁ ମୋ ପାଖକୁ ଫେରି ଆସିବା ପାଇଁ କିଛି ନିୟମ ଅଛି। ପରୀକ୍ଷାରେ ପାସ୍ କଲେ ତ ତମେ ଚାକିରି କରିବ ନା, ପରୀକ୍ଷାରେ ପାସ୍ ନ କଲେ ଚାକିରି କେମିତି କରିବ? ତେଣୁ ତମକୁ କିଛି ପରୀକ୍ଷା ଦେବାକୁ ପଡିବ। ସେ ପରୀକ୍ଷାରେ ପାସ୍ କଲେ ମୋ ପାଖରେ ଆସି ସିଂହାସନରେ ବସିବ। ଯଦି ପରୀକ୍ଷାରେ ପାସ୍ ନ କରିପାରିବ, ଲୁଡୁ ଖେଳରେ ଯେମିତି ଗୋଟେ ନିଶୁଣି ଥାଏ, ସେ ନିଶୁଣିରେ ଲୋକ ଚଢି ଯାଇଥିବେ, ପୁଣି ଖସି ଯାଆନ୍ତି। ତେଣୁ ମୁଁ ତମକୁ ନିଶୁଣିରେ ଉପରକୁ ଚଢେଇ ଦେଲି, ତମେ ଉପରକୁ ଚଢିକି ଯିବ କି ତଳକୁ ଖସିବ, ତମେ ବାଛି ନବ। ତେଣୁ ଯୋଉମାନେ ଯେମିତି ପ୍ରକୃତି କରନ୍ତି, ଯେମିତି ସ୍ୱଭାବ କରନ୍ତି, ଯେମିତି ତାଙ୍କର କାମ କରନ୍ତି, ତାଙ୍କର ଯୋଉ ପ୍ରତି ଆସକ୍ତି ରହେ, ସେ ଅନୁସାରେ ତାଙ୍କ ପ୍ରାରବ୍ଧ ବ୍ୟାଙ୍କ ବାଲାନ୍ସ ତାଙ୍କ ସାଙ୍ଗରେ ସେମିତି ଥାଏ। କାରଣ ଜଣେ 5 ଟଙ୍କା ବ୍ୟାଙ୍କରେ ଥୋଇଛି, ସେ 6 ଟଙ୍କା ପାଇବ, 4 ଟଙ୍କା ତ ପାଇବନି। ଜଣେ 10 ଟଙ୍କା ଥୋଇଛି, ସେ କଣ 5 ଟଙ୍କା ପାଇବ କି? ସେ 15 ଟଙ୍କା ପାଇବ ନା। ତେଣୁ ସେଇ ପ୍ରକାର ଯିଏ ଯାହା କରିଛି ସେ ଅନୁସାରେ ସେ ତାର ସୁଧ ସହିତ ପାଇବ ଆଉ କଣ।
ଗରୁଡ଼ ପୁରାଣ ତୁ କେତେବେଳେ ପଢୁଛୁ? ମୋ ପାଖରେ ଗୋଟେ ଅଛି, ମୁଁ ପଢୁଛି ଗରୁଡ଼ ପୁରାଣ, ବିଷ୍ଣୁ ପୁରାଣ, ଯାହା ଟିକେ ଟିକେ ଯେତେବେଳେ ପଢୁଛି ସବୁଦିନ ଟିକେ ଟିକେ, ତାକୁ ସବୁ କେତେବେଳେ ତୁ ପଢୁଛୁ?
ତେଣୁ ଏଇ ପ୍ରକାର ଆଉ ବାକି ବୈଜ୍ଞାନିକ ମାନେ ମଧ୍ୟ ପ୍ରମାଣ କରିସାରିଲେଣି ଯେ ପୃଥିବୀ ଚାରିଟା ଶକ୍ତି ଦ୍ଵାରା ଚାଲିଛି।
ଶକ୍ତି?
ଚାରିଟା ଶକ୍ତି ଦ୍ଵାରା ଚାଲିଛି ପୃଥିବୀ। ସୂର୍ଯ୍ୟ ଉଦୟ ହବା, ସୂର୍ଯ୍ୟ ଅସ୍ତ ହବା, ଦିନ ରାତି ହବା, ଚନ୍ଦ୍ର ତାରା ଆସିବା, ଥଣ୍ଡା ଗରମ ହବା, ବର୍ଷା ହବା, ଗଛରେ ଫୁଲ ଫଳିବା, ଆକୁ କଣ କୌଣସି ମଣିଷ କରୁଛି କି?
ନାଇଁ, ପ୍ରଭୁ କରୁଛନ୍ତି।
ତେଣୁ ୟାକୁ ଚାରିଟା ଶକ୍ତି କରୁଛି। ସେ ଚାରିଟା ଶକ୍ତି କିଏ? ଜଣେ ଜଗନ୍ନାଥ, ଯିଏ ଅଛନ୍ତି ମାନେ କଳା, 16 କଳା, ସେ ହଉଛନ୍ତି ଜଗନ୍ନାଥ। ଦ୍ୱିତୀୟ ହଉଛନ୍ତି କିଏ? ଧବଳ, ଧଳା, ବଳଭଦ୍ର, ଯିଏ ଜ୍ଞାନର ପ୍ରତୀକ। ଆଉ ଜଣେ ହଉଛନ୍ତି ସୁଭଦ୍ରା, ଦେବୀ ଶକ୍ତି, ନେଗେଟିଭ ପାୱାର, ତ ମାତୃଶକ୍ତି ଯାହାକୁ କହନ୍ତି। ଆଉ ଜଣେ ଅଛନ୍ତି ସୁଦର୍ଶନ, ସ୍ୱଦର୍ଶନ, ନିଜକୁ ଦର୍ଶନ କରିବା। ତେଣୁ ମାନେ ଏଇ ଯୋଉ ମୋକ୍ଷ ପାଇଁ ଗତି କରିବା। ତେଣୁ ଏଇ ଯୋଉ ଚାରିଟା ଶକ୍ତି, ଏଇ ଚାରିଟା ଶକ୍ତି ପୃଥିବୀକୁ ଚଲାଉଛି।
ଆଉ ଶିବ ଶକ୍ତି କହିଲୁନୁ ତ।
ଶିବ ତ ସେଇ ଯିଏ ଜଗନ୍ନାଥ, ସେ ଶିବ ନିଜେ, ଆଉ କଣ?
ହଁ।
ଜଗନ୍ନାଥ ଯିଏ, ସିଏ ହଉଛନ୍ତି ନିଜେ ଶିବ, ହର ହରି ଜଣେ।
ହଁ, ହରି ହର ଜଣେ ପରା।
ତେଣୁ ସିଏ ଆଉ ଦ୍ୱିତୀୟ ଲୋକ କେହି ନୁହନ୍ତି। ପାର୍ବତୀ ଯିଏ, ସୁଭଦ୍ରା ସିଏ, ସେଇ ଲକ୍ଷ୍ମୀ ସିଏ। ତାଙ୍କ ରୂପ ଖାଲି ଅଲଗା ଅଲଗା। ତେଣୁକି ସିଏ ମାତୃଶକ୍ତି ଗୋଟେ, ପିତୃଶକ୍ତି ଗୋଟେ, ବାପା ଗୋଟେ, ମା ଗୋଟେ, ଆଉ କିଛି ନାହିଁ। ତେଣୁ ପୃଥିବୀରେ ବାପା ମାଙ୍କ ଦ୍ଵାରା ସଂସାର ଚାଲିଛି, ଆଉ କିଛି ନାହିଁ। ତେଣୁ ଏଇ ବାପା ମା ପୁଣି ଭାଗ ଭାଗ ହେଇକି ଚାରିଟା ହେଇଯାଇଛନ୍ତି। ବାପା ପୁଣି ହେଇଯାଇଛନ୍ତି ପାଖାପାଖି କହିବାକୁ ଗଲେ ଦି ପ୍ରକାର, ମା ପୁଣି ହେଇଛନ୍ତି ଦି ପ୍ରକାର କହିଲେ କି ତିନି ହଁ, ଏମିତି ଆଉ। ତେଣୁ ଏଇ ପ୍ରକାର। ତେଣୁ ଜଗନ୍ନାଥ ହେଉଛି ଜଗତର ନାଥ ବଳଭଦ୍ର। ସେ ହଉଛନ୍ତି ଭଦ୍ର, ଯାହାର ବଳ ଅଛି। ଅର୍ଥାତ୍ ପୁରୁଷ ମାନଙ୍କୁ ବୁଝାଏ, ଯୋଉ ପୁରୁଷମାନେ ଭଦ୍ର ଏବଂ ତାଙ୍କ ଦେହରେ ବଳକୁ ଅନ୍ୟମାନଙ୍କ କାମରେ ଲଗାନ୍ତି, ସିଏ ହେଲେ ବଳଭଦ୍ର। ସୁଭଦ୍ରା, ସୁଭଦ୍ରା, ସୁ ମାନେ ଭଲ, ଭଦ୍ରା ହେଲା ଭଦ୍ରା, ଆଉ କଣ? ଭଦ୍ର ଯୋଉ ଭଦ୍ରରୁ ଭଦ୍ରା, ଆଉ କଣ? ତେଣୁ ଯୋଉ ସ୍ତ୍ରୀଟି ସୁଲକ୍ଷଣା, ସୁଚରିତ୍ରା, ସିଏ ହେଲା ସୁଭଦ୍ରା। ସୁଦର୍ଶନ, ସ୍ୱଦର୍ଶନ, ନିଜକୁ ଦର୍ଶନ କରିବା, ନିଜକୁ ଚିହ୍ନିବା ହଉଛି ସୁଦର୍ଶନ। ନିଜେ କଣ ଜାଣିବାଟା ହଉଛି ସୁଦର୍ଶନ। ସୁଦର୍ଶନ ବୋଲି ବାହାରେ କିଛି ନାହିଁ। କସ୍ତୁରୀ ଯେମିତି ମୃଗ ତାର ଚାରିଆଡେ ଖୋଜୁଛି କୋଉଠି ବାସ୍ନା ହଉଛି, କିନ୍ତୁ ସେ ଜାଣିପାରୁନି ତା ନାଭିରେ ଯୋଉ କସ୍ତୁରୀ ଅଛି। ତେଣୁ ଭଗବାନଙ୍କୁ ଆମେ ସବୁଆଡେ ଖୋଜୁଛେ, ଭଗବାନ ଆମ ଭିତରେ ଅଛନ୍ତି। ତେଣୁ ସୁଦର୍ଶନ ହଉଛି ସ୍ୱଦର୍ଶନ, ନିଜକୁ ଦର୍ଶନ କର, ନିଜକୁ ଚିହ୍ନ, ନିଜକୁ ଜାଣ, ନିଜକୁ ଭାବ ଯେ ମୁଁ ଭଗବାନ, ମୁଁ ଭଗବାନଙ୍କ ସନ୍ତାନ, ଭଗବାନଙ୍କ ପୁଅ, ମୋତେ ମୋ ବାପା ପାଖକୁ ଯିବାର ଅଛି। ବାପା ମତେ ଏଠି ପଠେଇଛି, କଣ କରିବାକୁ ପଠେଇଛି, ମୁଁ କଣ କରିବି? ପୁଣି କାମ ସବୁ ସାରିଲେ ବାପା ପାଖକୁ ଫେରିଯିବି। ତେଣୁ ବାପା ମତେ ତା କୋଳକୁ ନବଟି, ମୁଁ ଭୁଲ କାମ କଲେ, ମୁଁ ଠିକ କଲେ ବାପା ମତେ କୋଳେଇକି ନବ, କହିବ ଯାହା ହଉ ମୋ ପୁଅଟା ମୋ ନାଁ ରଖିଲା। ତେଣୁକିରି ନିଜକୁ ଚିହ୍ନିବାଟା ହଉଛି ଦରକାର। ଯେତିକି ଦିନ ଜଣେ ବଞ୍ଚିଛି ସେ ଭିତରେ ନିଜକୁ ଖାଲି ଚିହ୍ନିବା ଦରକାର, ଆଉ କାହାକୁ ଚିହ୍ନିବା ଦରକାର ନାହିଁ। ଅନ୍ୟ ପଛରେ ମୋଟେ ଗୋଡେଇବା ଦରକାର ନାହିଁ, ଖାଲି ନିଜ ପଛରେ ଗୋଡାଅ। ପ୍ରତିଦିନ ସକାଳୁ ସନ୍ଧ୍ୟା ଭିତରେ ଡାଏରୀ ଲେଖିବ, 10ଟା ପଏଣ୍ଟ ଦବ, କଣ ଆଜି ମୁଁ କଣ କଲି, ଠିକ କଲି ନା ଭୁଲ କଲି? ଆଜି ମୁଁ ଏବେ କଣ କଲି, ଠିକ କଲି ନା ଭୁଲ କଲି? 10ଟାରେ ମୁଁ କଣ କଲି, ଠିକ କଲି ନା ଭୁଲ କଲି? 12ଟାରେ ଜଣକୁ 10 ଟଙ୍କା ଠକିଦେଲି, ଠିକ କଲି ନା ଭୁଲ କଲି? 4ଟା ବେଳକୁ ଜଣକୁ 10 ଟଙ୍କା ଦେଲି, ଠିକ କଲି ନା ଭୁଲ କଲି? ରାତି 10ଟାରେ ଭଗବାନଙ୍କୁ ଗୁଡ ନାଇଟ କହିକି ସେ ଡାଏରୀଟା ଥୋଇକି ଶୋଇପଡିବ। ଆଜ୍ଞା, ବିଚାର ଆପଣ କରିବେ, ଯାହା ଦଣ୍ଡ ଦେବା କଥା ଦେବେ। ଯଦି ଭାବିବେ ମୁଁ ଭୁଲ କରିଛି, ସକାଳୁ ମୁଁ ଆଖି ମୁଜିଦେବେ। ଠାକୁରଙ୍କୁ ଏଇଆ କହିକି ଦବ, ସକାଳୁ ତମ ସବୁ ଯାକ ଠିକ ହେଇଯାଇଥିବ। ଯୋଉଟା ଭୁଲ କରିଛ କାଲିକି ସେଟା ସଂଶୋଧନ ହେଇଯିବ। ହଉ, ଆଉ କଣ କହୁଛୁ କହ।
ନାଇଁ ମ, ଏଇଆକୁ ତ ସବୁ ଆମ ମାତା ଭାଉଜ କହୁଛନ୍ତି। ତାଙ୍କ
ଏଇଆକୁ ଯାଉଛି, ମତେ ଡାକୁଛନ୍ତି ସବୁ ଜାଗାକୁ, ମୁଁ ଏଇଆକୁ ସବୁ ସତ୍ସଙ୍ଗରେ କହୁଛି ଲୋକଙ୍କୁ ଯାଇକି।
ଏଇ ସତ୍ସଙ୍ଗ ତ ତମର ଯାହା ସତ୍ସଙ୍ଗ, ସେମାନେ ତ ସେଇ ଏକା ସତ୍ସଙ୍ଗ।
ସବୁ ଏକା, ସବୁ ଏକା, କିଛି ଅଲଗା ନାହିଁ।
ଭାଉଜ ବି ସେଇଆ କହିଲା। ମୁଁ କହିଲି ଭାଉଜ, ମୁଁ ତ ଗୀତା ଭାଗବତରେ ଯାହା ପଢୁଛି, ତମେ ତ ମତେ ସେଇଆ କହୁଛ।
ମୁରଲୀ ସେଇ ଗୀତା, ଗୀତାରେ ଯାହା ଲେଖା ହେଇଛି, ବଂଶୀଶ୍ୱର ଠାକୁର ଯାହା କହିଛନ୍ତି, ସେଇ ଗୋଟା ମୁରଲୀରେ ବାବା କହୁଛନ୍ତି।
ଆଉ ସେ ଭାଉଜ କହିଲେ କି ଆଉ କଣ କି, ଆଉ ସବୁ ସେଇ ଏକା ପରା।
ଆଉ କଣ, ତମ ଜଣେ କହିବ ମୁଁ ଦଶମ ଶ୍ରେଣୀରେ ପଢିଥିଲି, ମଣିଷ ଦେହରେ ଏତିକିଟା ହାଡ ଥିଲା, ବୁଝିଲୁ କି?
ହଁ।
ଚନ୍ଦନ କହିବ ମୁଁ ପଢିଛି ଅଷ୍ଟମରେ, ମଣିଷ ଦେହରେ ଏତିକିଟା ହାଡ।
ହଁ।
ସେ ଡାକ୍ତର ପଢିଲେ କଣ ସେଥିରେ ମଣିଷ ଦେହରେ ହାଡ ସଂଖ୍ୟା ବଢିଯିବ କି?
ହଁ।
ମୋ କହିବା କଥା, ଜଣେ ଯାହା ପଢିଛି ସ୍କୁଲରେ, ଯୋଉ ପାଠଟା ପଢିଛି, ସେଇ ପାଠଟା ଯଦି ଡାକ୍ତରୀ ପାଠରେ ପଢିବ, ଅଲଗା ହେଇଯିବ କି?
ନାଇଁ, ଓମ ଶାନ୍ତି ବାଲା ଅଲଗା, ଇଏ ସବୁ ଅଲଗା, ଗୋଟେ ଗୋଟେ ସବୁ।
କିଛି କିଛି ନାହିଁ।